ଜୟ ଜଗନ୍ନାଥ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଜୟ ଜଗନ୍ନାଥ ଟିଭିର ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ପ୍ରଶ୍ନ ଆସେ, ରଥଯାତ୍ରାରେ ମା ଚର୍ଚ୍ଚିକାଙ୍କ ଭୂମିକା କ'ଣ? ରଥ ପ୍ରସ୍ତୁତି ହେଇଗଲା ପରେ ଯେତେବେଳେ ରଥ ଗଡ଼ିଥାଏ, ପ୍ରଥମ ରହିବାର ସ୍ଥାନ ହେଉଛି ମର୍ଚିକା ଠାକୁରାଣୀଙ୍କ ପାଖରେ, ଯାହା ଶ୍ରୀକ୍ଷେତ୍ର ପୁରୀ ବଡ଼ଦାଣ୍ଡରେ ମର୍ଚିକୋଟ ଛକ। କିନ୍ତୁ ଆଜିର ଯେଉଁ ପ୍ରଶ୍ନ ବା ଆଜିର ଯେଉଁ କଥା, ଚର୍ଚ୍ଚିକା ଠାକୁରାଣୀଙ୍କର ଭୂମିକା କ'ଣ? ଭୂମିକା ଥାଏ ସବୁଠାରୁ ଅଧିକ ଭୂମିକା ଚର୍ଚ୍ଚିକା ଠାକୁରାଣୀ। ମା ଚର୍ଚ୍ଚିକାଙ୍କ ସାମ୍ନାରେ ହିଁ ନିର୍ମାଣ କରାଯାଇଥାଏ ରଥ। ପ୍ରଥମେ ଯେତେବେଳେ ରଥ କାଠ ଅନୁକୂଳ ହୁଏ ଶ୍ରୀପଞ୍ଚମୀ, ତାହା ମା ଚର୍ଚ୍ଚିକା ଠାକୁରାଣୀଙ୍କ ସାମ୍ନାରେ। ଚର୍ଚ୍ଚିକା ଠାକୁରାଣୀଙ୍କ ସାମ୍ନାଟି ହେଉଛି ମହାପ୍ରଭୁଙ୍କର ଶ୍ରେଷ୍ଠ ବଡ଼ ଦାଣ୍ଡର ବା ଅଗଣା ବୋଲି ଯାହାକୁ କୁହାଯାଏ, ବଡ଼ ଦାଣ୍ଡ, ଯାହା ସିଂହଦ୍ୱାର ସମ୍ମୁଖ। ସର୍ବପ୍ରଥମେ ଯେତେବେଳେ ରଥ ପ୍ରସ୍ତୁତି ହେଇଯାଏ, ତିନିଟେ ଯାକ ସେଇ ଚର୍ଚ୍ଚିକା ଠାକୁରାଣୀଙ୍କ ତତ୍ତ୍ୱାବଧାନରେ ଥାଏ। ଆଉ ପ୍ରଥମ ଦିନ ନବଯୌବନ ଦର୍ଶନ ସେପଟେ ମହାପ୍ରଭୁଙ୍କର ହେଲାବେଳେ, ନେତ୍ର ଉତ୍ସବ ହେଲାବେଳେ, ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ରଥ ଯେତେବେଳେ ଗଡ଼ିଥାଏ, ପ୍ରଥମ ଚର୍ଚ୍ଚିକା ଠାକୁରାଣୀଙ୍କ ପାଖରୁ ହିଁ ଗଡ଼ିଥାଏ। କୁଆଡ଼େ ନା ସିଂହଦ୍ୱାର। ସିଂହଦ୍ୱାରର ଅଳ୍ପ ବାଟରେ, ଅନତି ଦୂରରେ, ତାଙ୍କରି ତତ୍ତ୍ୱାବଧାନରେ ପ୍ରସ୍ତୁତି କରାଯାଏ ରଥ। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ଏ ତିନି ରଥ ମା ଚର୍ଚ୍ଚିକାଙ୍କ ତତ୍ତ୍ୱାବଧାନରେ ହେଉଥିବାରୁ ଏଥିରେ ଚର୍ଚ୍ଚିକାଙ୍କର ଭୂମିକା ବହୁ ଉର୍ଦ୍ଧ୍ୱରେ। ଆଉ ତାପରେ ମର୍ଚିକା ଠାକୁରାଣୀ, ଆଉ ଟିକେ ଆଗକୁ ଆମେ ଅନ୍ୟ କେତେବେଳେ ମର୍ଚିକା ଠାକୁରାଣୀଙ୍କ ବିଷୟରେ ଆଲୋଚନା କରିବା। କିନ୍ତୁ ବାଙ୍କିରେ ରହିଲୁ ମାଗ ନାମ ଚର୍ଚ୍ଚିକାଇ, ଏକ ଶ୍ରେଷ୍ଠ କଥା। ଦ୍ୱାଦଶ ନାମ ଭିତରୁ, ଦ୍ୱାଦଶ ଶକ୍ତିଙ୍କ ନାମ ଭିତରୁ ଚର୍ଚ୍ଚିକା ଏକ ଶ୍ରେଷ୍ଠ ନାମ ବା ଅନନ୍ୟ ନାମ, ଯାହା ବାଙ୍କିରେ ମା ଚର୍ଚ୍ଚିକା, ସମ୍ବଲପୁରରେ ମା ସମଲେଇ ଏବଂ କାକଟପୁରରେ ମଙ୍ଗଳା, ଯାଜପୁରରେ ବିରଜା, ଏସବୁ ସ୍ଥାନ। କିନ୍ତୁ ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ, ଏଠି ସମସ୍ତ ଦେବଦେବୀଙ୍କ ଦର୍ଶନ ଗୋଟିଏ ସ୍ଥାନରେ ମିଳିଥାଏ। ଆପଣ ଏଇ ଜାଗାକୁ ଆସିଲେ ଅଷ୍ଟଶକ୍ତି ଅଷ୍ଟଶମ୍ଭୁ ଶ୍ରୀକ୍ଷେତ୍ରକୁ ତତ୍ତ୍ୱାବଧାନରେ ରଖିଛନ୍ତି। ଶ୍ରୀକ୍ଷେତ୍ରର ତତ୍ତ୍ୱାବଧାରକ ଚାରିପଟୁ ସମସ୍ତେ ଜଗିକି ରହିଛନ୍ତି। ତେଣୁ ରଥର କାର୍ଯ୍ୟକୁ ବହନ କରିଥାନ୍ତି କିଏ ସେ ନା ମା ଚର୍ଚ୍ଚିକା। ଯଦିଓ ଆଜ୍ଞାମାଳ ଆସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ, ଆଜ୍ଞାମାଳ ଆସିଲା ପରେ ମା ଚର୍ଚ୍ଚିକାଙ୍କ ସାମ୍ନାରେ ସର୍ବପ୍ରଥମେ ରଥ ଅନୁକୂଳ ହେଇଥାଏ। କେବେ? ଶ୍ରୀ ପଞ୍ଚମୀ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ରଥ କାଠ ଅନୁକୂଳ, ତାଙ୍କରି ତତ୍ତ୍ୱାବଧାନରେ ଯାଇଥାଏ କାଠ। କେବେ ନା ଶ୍ରୀରାମ ନବମୀ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀରେ କାଠ ଚିରିବା ପାଇଁ ପଠେଇଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବା ଶ୍ରୀ ଜଗନ୍ନାଥଙ୍କ ଅନୁଚିନ୍ତାରେ ଏଠି ଚର୍ଚ୍ଚିକା, ମର୍ଚିକା, ବାରାହୀ, ବିଭିନ୍ନ ମଙ୍ଗଳା, ଅର୍ଥ ଏଠି କାହିଁ ନା କାହିଁ ଆପଣ ଦେଖିବେ ଶକ୍ତି ତତ୍ତ୍ୱ ଓତପ୍ରୋତ ଭାବରେ ଜଡ଼ିତ। ଆଉ ଶକ୍ତି ବିନା ଯେହେତୁ ଶିବ ଶବ, ତେଣୁ ମା ଚର୍ଚ୍ଚିକାଙ୍କ କୃପା ବିନା ରଥ ନିର୍ମାଣ ଅସମ୍ଭବ। ତେଣୁ ତାଙ୍କରି ଆଗରେ ଏଠି ରଥ ନିର୍ମାଣ କାର୍ଯ୍ୟ ଚାଲିଥାଏ, ମା ତଦାରଖ କରିଥାନ୍ତି। ଆଉ ଯେଉଁ ରଥ ପୂର୍ଣ୍ଣାଙ୍ଗ ହେଲା ପରେ ପ୍ରଥମେ ମା ଚର୍ଚ୍ଚିକାଙ୍କ ପାଖରୁ ଆସିଥାଏ ସିଂହଦ୍ୱାରକୁ। ରହୁଛି, ଜୟ ଜଗନ୍ନାଥ।